ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, କେମିତି ଅଛନ୍ତି ଆପଣମାନେ? ଆଜି ମର୍ଣ୍ଣିଂର ବ୍ରେକଫାଷ୍ଟ ମୁଁ ପୁରୀ ଆଉ ଚାରୁ ଷ୍ଟାର୍ଟ କରୁଛି। ଆପଣମାନେ ଆଜି ସବୁ ବ୍ରେକଫାଷ୍ଟରେ କ'ଣ ସବୁ ଖାଇଲେ? ଦେଖନ୍ତୁ, ମୋର ପୁରୀ ଆଉଥରେ କେତେ ଭଲସେ ଫୁଲୁଛି। ଆଉ ମୋତେ ନା ପୁରୀ ଚା, ପରଟା ଚା ବହୁତ ଭଲ ଲାଗେ ଖାଇବା ପାଇଁ। ସୋ ଫ୍ରେଣ୍ଡସ୍, ମୁଁ ମୋର ବ୍ରେକଫାଷ୍ଟ କମ୍ପ୍ଲିଟ୍ କରିନିଏ, ଦେନ୍ ଆଫ୍ଟର ମୁଁ ଆପଣଙ୍କ ସହିତ କଥା ହେଉଛି ଆଉ ଟିକେ ଟାଇମ୍ ପରେ। So stay connected with me.
Hi friends, ନମସ୍କାର। ମୁଁ ସଙ୍ଗୀତା ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ ଜଣାଉଛି ମୋ ଚ୍ୟାନେଲ୍ ସଙ୍ଗୀତା ଷ୍ଟାଇଲ୍ସକୁ। I Hope ଆପଣମାନେ ସମସ୍ତେ ଭଲରେ ଥିବେ। ଆଉ ଆଜି ହେଉଛି ଶନିବାର ଆଉ ଏବେ ହେଲାଣି 12ଟା। ମୁଁ ସିଧା ବ୍ରେକଫାଷ୍ଟ ପରେ ଆପଣଙ୍କ ସହିତ ଏବେ କଥା ହେଉଛି। ଏବେ ଜଷ୍ଟ ମୁଁ ସାମ୍ପୁ କରିକି ଆସିଲି। ଏବେ ବି ମୋର ଚୁଟି ଟିକେ ଟିକେ ଓଦା ଅଛି। ସୋ ଫାର୍ଷ୍ଟ ମୁଁ ମୋର ସେରମ୍ ଲଗେଇ ନେବି, ଦେନ୍ ଆଫ୍ଟର ମୁଁ ଛାତ ଉପରକୁ ନେଇକି ଯିବି ଆପଣମାନଙ୍କୁ। So stay tuned with me and enjoy my vlog. ଆଉ ମୁଁ ନା ସିଲ୍କ ଆଣ୍ଡ ସାଇନ୍ର ସେରମ୍ ଲଗାଏ। ଏଇଟା ନା ମୋତେ ବହୁତ ଭଲ ଲାଗେ। ଆଣ୍ଡ ମୁଁ ନା ବହୁତ ଟାଇମ୍ସ ସାମ୍ପୁ ପରେ କଣ୍ଡିସନର ସ୍କିପ୍ କରିଦିଏ। ପତା नहीं, ମୋତେ ବହୁତ ବୋରିଂ ଲାଗେ କଣ୍ଡିସନର ଲଗେଇକି ହେୟାର ୱାଶ୍ କରିବା, ତ ମୁଁ ସିଧା ସ୍କିପ୍ କରିଦିଏ ଆଣ୍ଡ ମୁଁ ସିଲ୍କ ଆଣ୍ଡ ସାଇନ୍ର ସେରମ୍ ୟୁଜ୍ କରେ। ଏବେ ତ ମୋର ଚୁଟି ଟିକେ ଟିକେ ଓଦା ଅଛି, ଟିକେ ଟିକେ ଡ୍ରାଏ ହେଇସାରିଲାଣି, ବଟ୍ ମୁଁ ଏଇ ମିଡ଼ିୟମ୍ ଷ୍ଟେଜ୍ରେ ହିଁ ମୋର ସେରମ୍କୁ ୟୁଜ୍ କରେ ସବୁବେଳେ। ସୋ ଆଉ ଫ୍ରେଣ୍ଡସ୍, ଆଜି ତ ବଡ଼ ଓଷା। ବଡ଼ ଓଷାରେ ଆପଣଙ୍କ ଘରେ କ'ଣ କ'ଣ ସବୁ ଆଇଟମ୍ସ, ସ୍ପେଶାଲ ଆଇଟମ୍ସ ପ୍ରିପେୟାର ହେଉଛି, ମୋତେ କମେଣ୍ଟ କରିକି ନିଶ୍ଚୟ ଜଣେଇବେ। ଆଉ ଆମ ଘରେ ତ ସେମିତି କିଛି ସ୍ପେଶାଲ ନୁହଁ, ବଟ୍ ମମି କ'ଣ ବନେଇବ ମୁଁ ପକ୍କା ଆପଣଙ୍କ ସହିତ ସେୟାର କରିବି। ସୋ ମୋ ଭ୍ଲଗ୍କୁ ଏନ୍ଜୟ କରନ୍ତୁ ଆଉ stay connected with me. First ମୁଁ ସେରମ୍କୁ ଲଗେଇ ନିଏ, ଦେନ୍ ଆଫ୍ଟର ମୁଁ ଆପଣଙ୍କ ସହିତ କଥା ହେଉଛି ଛାତ ଉପରେ। ଓକେ।
ଆଣ୍ଡ ଫ୍ରେଣ୍ଡସ୍, ସେରମ୍ ଲଗେଇବାର we ତ ସବୁବେଳେ ସେମ୍ ହିଁ ଥାଏ। ହୋଲ୍ ଲେନ୍ଥରେ ୟୁଜ୍ ହୁଏ, ବଟ୍ ରୁଟ୍ସରେ ନୁହଁ। ସୋ ସମସ୍ତେ ହିଁ ଜାଣିଥାନ୍ତି କି କେମିତି ଆପ୍ଲାଏ କରାଯାଏ, ତ ମୁଁ ଆଉ ବେଶୀ କ'ଣ ସେୟାର କରିବି? ବାସ୍ ବାସ୍, ମୋର ଇଚ୍ଛା ହେଲା, ସୋ ଏଇ କ୍ଲିପ୍ଟା ଆଡ଼୍ କରିଦେଲି। ଆଉ ଆପଣ ୱାନ୍ସ ହେୟାର୍ ଆଣ୍ଡ କେୟାରର Silk and Shine serum use କରିକି ଦେଖନ୍ତୁ, ଆପଣଙ୍କୁ ବି ବହୁତ ଭଲ ଲାଗିବ।
ଆଉ ଫ୍ରେଣ୍ଡସ୍, ମୁଁ ନା ଲିଭନ୍ର ବି ସେରମ୍ ୟୁଜ୍ କରିଛି, ବଟ୍ ମୋତେ ନା ଏଇ ସେରମ୍, ସିଲ୍କ ଆଣ୍ଡ ସାଇନ୍ର ସେରମ୍ଟା ନା ବହୁତ ଇଫେକ୍ଟ, ମାନେ ମୋ ହେୟାର ଉପରେ ବହୁତ ଇଫେକ୍ଟ ପକେଇଛି। ମୁଁ ୱିଦାଉଟ୍ କଣ୍ଡିସନର ଏଇ ସେରମ୍କୁ ଡିରେକ୍ଟଲି ୟୁଜ୍ କରେ ମୋର ମିଡ଼ିୟମ୍ ୱେଟ୍ ଆଣ୍ଡ ଡ୍ରାଏ ହେୟାରରେ, ବଟ୍ ଷ୍ଟିଲ୍ ମୋର ହେୟାର ଏତେ ମ୍ୟାନେଜେବଲ୍ ହେଇଯାଏ ନା। ଆପଣ ଦେଖନ୍ତୁ, ମୋର ଚୁଟି ଟିକେ କର୍ଲି ବି ଅଛି ଆଣ୍ଡ ଟିକେ ଟିକେ ରଫ୍ ବି ଦେଖାଯାଏ, ବଟ୍ ଟିକେ ଟିକେ ଫ୍ରିଜି, ବଟ୍ ଷ୍ଟିଲ୍ ଏଇଟା ବହୁତ ଭଲ କାମ କରେ। ଆଣ୍ଡ ମୁଁ ତ ଡିରେକ୍ଟଲି ହିଁ ୱିଦାଉଟ୍ କଣ୍ଡିସନର ଏଇଟା ୟୁଜ୍ କରେ। ଲିଭନ୍ ସେରମ୍ଠୁ ମୋତେ ଏଇଟା ବେଶୀ ଭଲ ଲାଗେ, ତ ଆପଣମାନେ ବି ୟୁଜ୍ କରିପାରିବେ। ଆଣ୍ଡ ଫ୍ରେଣ୍ଡସ୍, ମୋର ହେୟାରର ଲେନ୍ଥ ସ୍ମଲ୍, ମାନେ ଛୋଟ ଅଛି, ତ ସେଥିପାଇଁ ମୋର ୱାନ୍ ପ୍ୟାକେଟ୍ ସେରମ୍ରେ ମୋର କମ୍ଫର୍ଟେବଲି ମାନେ ମୁଁ ଲଗେଇ ପାରେ। ବଟ୍ ଆପଣଙ୍କ ଯଦି ଲେନ୍ଥ ଲମ୍ବା ଅଛି ନା, ତ ଆପଣ ଟୁ ସାଶେ ବି ୟୁଜ୍ କରିପାରିବେ। ସୋ ଫ୍ରେଣ୍ଡସ୍, ମୋର ସେରମ୍ ଲଗେଇବା କାମ ସରିଗଲା। ଚାଲନ୍ତୁ ଏବେ ଯିବା ଛାତ ଉପରକୁ।
ଦେଖନ୍ତୁ, ଛାତ ଉପରୁ ଭ୍ୟୁ କେତେ ସୁନ୍ଦର ଦେଖାଯାଉଛି। ଆଉ ଆମେ ଯେଉଁଠି ରହୁଛୁ ନା, ସେଠି ବହୁତ ଗଛ, ମାନେ ବିଲ୍ଡିଂର ଚାରୋ ତରଫ ଖାଲି ଗଛ ହିଁ ଗଛ। ଦେଖନ୍ତୁ କେତେ ଗ୍ରିନେରୀ। ଆଉ ଆଜିର ୱେଦର ଏତେ ସୁନ୍ଦର ହେଇଛି ନା, ବହୁତ ଭଲ ଲାଗୁଛି। ସୋ ଫ୍ରେଣ୍ଡସ୍, ମୁଁ ମୋର ଟିକେ ଚୁଟି ଶୁଖେଇ ନିଏ, ଦେନ୍ ଆଫ୍ଟର ଆପଣଙ୍କ ସହିତ କଥା ହେଉଛି ଟିକେ ଟାଇମ୍ ପରେ।
ସୋ ଫ୍ରେଣ୍ଡସ୍, ଆଜିର ୱେଦର ଦେଖିଲେ ନା, କେତେ ଖରା ହେଉଛି ଆଉ ପବନ ବି ବହୁତ ଅଛି। ବହୁତ ଭଲ ଲାଗୁଛି ଆଜିର ୱେଦର। ଏତେ ଦିନ ପରେ ନା ଆଜିର ୱେଦର ଟିକେ ବହୁତ ଭଲ ଲାଗୁଛି। ଆଉ ଫ୍ରେଣ୍ଡସ୍, ମୋର ଚୁଟି ବି ଶୁଖିଗଲାଣି। ସୋ ଏବେ ଯିବା, ଦେଖିବା ମମି କ'ଣ ରୋଷେଇ କରୁଛି ଆଜି ବଡ଼ ଓଷା special. So stay tuned with me and enjoy my vlog.
So friends, mummy ଏଇଠି ବହୁତ ହି ସିମ୍ପଲ୍ ଗୋଟେ ଆଳୁ ତରକାରୀ ବନାଉଛି, ବିନା ପିଆଜ ରସୁଣ ବାଲା। ସୋ ଫାର୍ଷ୍ଟ ତେଲରେ ଟିକେ ଜିରାକୁ ପକେଇ ନେଇକି ଚଟକି ସାରିଲା ପରେ 3 ଟୁ 4 ଟୋମାଟୋସ୍କୁ ପକାଇ ନେଇକି ଫ୍ରାଏ କରିନେବା। ଟିକେ ସଲ୍ଟ ପକାଇକି ତାକୁ ଫ୍ରାଏ କରିବା, ତାକି ଟୋମାଟୋସ୍ ଜଲ୍ଦି ସଫ୍ଟ ହେଇଯିବ। ଟୋମାଟୋସ୍ ଟିକେ ସଫ୍ଟ ହେଇସାରିଲା ପରେ ଆମେ ରେଷ୍ଟ ମସଲା ପକାଇବା। ଫାର୍ଷ୍ଟ ହଳଦୀ ପାଉଡ଼ର ଆଣ୍ଡ ଟିକେ ରେଡ଼୍ ଚିଲି ପାଉଡ଼ର, ଟିକେ ଧନିଆ ପାଉଡ଼ର ଆଣ୍ଡ ଟିକେ ଜିରା ପାଉଡ଼ରକୁ ପକାଇ ନେଇକି ମିକ୍ସ କରିକି ଫ୍ରାଏ କରିବା। ମସାଲାକୁ ଭଲସେ ଫ୍ରାଏ କରିବା ଯେବେ ତକ ତେଲ ଛାଡ଼ି ଦେଇଛି। ଆଣ୍ଡ ରୁଚିର କରି ପାଉଡ଼ର, ଯେଉଁଟାକି ମୋଷ୍ଟ ଇମ୍ପୋର୍ଟାଣ୍ଟ, ଆଣ୍ଡ ଟିକେ କସୁରୀ ମେଥି କ୍ରଶ୍ କରିକି ପକାଇ ନେଇକି ଫ୍ରାଏ କରିବା। ବାସ୍, ଦେଖନ୍ତୁ, ମସାଲା ଫ୍ରାଏ ହେଇସାରିଲାଣି। ଆଣ୍ଡ ଏଇଠି ମମି ଟିକେ ପୋଟେଟୋସ୍କୁ କ୍ରଶ୍ କରିକି ପକାଉଛି। ପୁରା ଆଳୁ ଭର୍ତ୍ତା ଭଳି ସ୍ମାଶ୍ କରିବେନି, ବାସ୍ ଟିକେ କ୍ରଶ୍ କରିନେବେ, ତାକି ଯେତେବେଳେ ଆମେ ପାଣି ପକାଇକି ବଏଲ୍ କରିବା ନା, ଆମର ଗ୍ରେଭି ଟିକେ ଥିକ୍ ଥିକ୍ ହେବ ଆଣ୍ଡ ବହୁତ ଟେଷ୍ଟି ଲାଗିବ ଖାଇବାରେ। ସୋ ଏବେ ପାଣି ପକାଇ ନେଇକି ମିକ୍ସ କରିନେବା। ଆଣ୍ଡ ଏଇ ତରକାରୀରେ ନା ଟିକେ ଟମାଟର ଅଧିକ ପକାଇବେ, ତାକି ଭଲ ଲାଗିବ ଟେଷ୍ଟ, ଖଟା ଖଟା ବହୁତ ଟେଷ୍ଟି ଲାଗେ। ଆଣ୍ଡ ଟେଷ୍ଟ ଆକର୍ଡ଼ିଂ ସଲ୍ଟ ପକାଇ ନେଇକି ଢକିକି ବଏଲ୍ କରିନେବା। ଆଣ୍ଡ ଆଟ୍ ଲାଷ୍ଟ ବାସ୍ ଧନିଆ ପତ୍ର ସହିତ ଗାର୍ନିଶ୍ କରିବା। ବାସ୍, ରେଡ଼ି ଆମର ସିମ୍ପଲ୍ ଆଳୁ ତରକାରୀ। ଆଣ୍ଡ ଏଇଠି ମମି ବାସ୍ ଏମିତି ବେସନରେ ଲୁଣ, ହଳଦୀ, ଲଙ୍କାଗୁଣ୍ଡ ଆଉ କୁ ମିକ୍ସ କରି ନେଇକି ବାସ୍ ବାଇଗଣକୁ କୋଟ୍ କରି ନେଇ ଛାଣି ଦେଉଛି। ବାସ୍ ସିମ୍ପଲ୍, କିଛି ଟଫ୍ ନାହିଁ। ବାସ୍ ବୋଥ୍ ସାଇଡ଼୍ସ ହେଇସାରିଲା ପରେ ଆମେ ବାହାର କରିନେବା। ଆଣ୍ଡ ଆଜି ବନୁଛି ଆମର ପରଟା। ଆଣ୍ଡ ମୁଁ ନା ବିଲକୁଲ ଫ୍ଲିପ୍ କରିପାରେନି। ଦେଖନ୍ତୁ, ମୋର ହେଲାନି, ଆଟ୍ ଲାଷ୍ଟ ମମି ହିଁ କରିଲା। ଏମିତି ଟ୍ରାଇଙ୍ଗୁଲାର ପରାଟା ମୋ ଦ୍ୱାରା ତ ହୁଏ ହିଁ ନାହିଁ। ବାସ୍, ଆଜିର ସିମ୍ପଲ୍ ବଡ଼ ଓଷା ସ୍ପେଶାଲ୍ ରେସିପି। ସୋ ଫ୍ରେଣ୍ଡସ୍, ମୋର ଲଞ୍ଚ ରେଡ଼ି ହେଇଗଲା, ମୁଁ ଯାଉଛି ଖାଇବି। ବାସ୍ ପରାଠା ଆଉ ଆଳୁ ତରକାରୀ ବିନା ପିଆଜ ରସୁଣ ବାଲା, ଆଉ ବାଇଗଣକୁ ବାସ୍ ଏମିତି ମମି ଫ୍ରାଏ କରିଦେଇଛି। ବାସ୍ ସିମ୍ପଲ୍।
ସୋ ଫ୍ରେଣ୍ଡସ୍, ମୁଁ ଖାଇସାରିଲିଣି ଆଉ ଏବେ ଅଗେନ୍ ମୁଁ ଛାତ ଉପରକୁ ଆସିଛି, because ଆଜିର ୱେଦର ଏତେ ଭଲ ଲାଗୁଛି ନା, ଘରକୁ ଯିବାକୁ ଇଚ୍ଛା ହିଁ ହେଉନି। ଘରେ ବହୁତ ଥଣ୍ଡା ଲାଗୁଛି। ତ ସେଥିପାଇଁ ଭାବିଛି 10-15 ମିନିଟ୍ ଏପଟ ସେପଟ ହେବି, ତାପରେ ଯିବି ଶୋଇବି। ଆଣ୍ଡ ଫ୍ରେଣ୍ଡସ୍, ଆଜିର ଭ୍ଲଗ୍ ମୁଁ ଏଇଠି ଏଣ୍ଡ କରୁଛି। ଆପଣଙ୍କୁ ଯଦି ମୋ ଭ୍ଲଗ୍ ଭଲ ଲାଗିଥିବ, ଦେନ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ମୋ ଭିଡ଼ିଓକୁ ଲାଇକ୍ କରିଦେବେ ଆଣ୍ଡ କମେଣ୍ଟ କରିକି ନିଶ୍ଚୟ ଜଣାଇବେ ମୋ ଭ୍ଲଗ୍ ଆପଣଙ୍କୁ କେମିତି ଲାଗିଲା। ସୋ ଫ୍ରେଣ୍ଡସ୍, ପୁଣି ଦେଖା ହେବ ମୋ ନେକ୍ସଟ ଭ୍ଲଗ୍ରେ। Till then, take care and bye bye.